ଗାୟବ ହୋଇଯାଇଛି ବର୍ଷା। ଶ୍ରାବଣରେ ଚାଷ ଜମିରେ ପାଣିର ଅଭାବ। ନବରଙ୍ଗପୁର ଜିଲ୍ଲାରେ ମରୁଡ଼ି ଆଶଙ୍କା। ଚିନ୍ତାରେ ଚାଷୀ। ମରୁଡ଼ି ଘୋଷଣା କରିବା ସହ ସହାୟତା ଯୋଗାଇବାକୁ ନିବେଦନ। କୁଜଙ୍ଗ ବ୍ଲକରେ ଭିଜିଲାନ୍ସ ଚଢ଼ାଉ। କୁଜଙ୍ଗ ତହସିଲ ପରେ ଏବେ ବ୍ଲକ ପାଳି। ପାଇଖାନା ନିର୍ମାଣରେ ଦୁର୍ନୀତି ଏବଂ ମହିଳା ମହାସଂଘର ଅର୍ଥ ହେରଫେର ନେଇ ଚାଲିଛି ଖୋଳତାଡ଼। କୋଟିଏ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ। ନୀଳଗିରି ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଚଢ଼ାଉ। 750 ଲିଟର ମଦ ଜବତ କରିବା ସହ 8500 ଲିଟର ମହୁଲ ପୋଚ ନଷ୍ଟ। ଅଭିଯୁକ୍ତ ଫେରାର। କେବେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି? ମୁହଁ ଖୋଲିଲେ ସେବାୟତ ପରିଚାଳନା କମିଟି ସଦସ୍ୟ। ରାଜ୍ୟ ସରକାରଙ୍କ ନୀରବତା ଉପରେ ଉଠିଲା ପ୍ରଶ୍ନ। ଏବଂ ସ୍କୁଲ ଆଗରେ ବିପଦ ସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମର। ଆତଙ୍କରେ ଛାତ୍ରଛାତ୍ରୀ। ପିଲାଙ୍କ ସୁରକ୍ଷାକୁ ନେଇ ଅଭିଭାବକଙ୍କ ଚିନ୍ତା। ବାରମ୍ବାର ଅଭିଯୋଗ ପରେ ମିଳୁନି ସୁଫଳ।